କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଓ ରାଜ୍ୟର ବିଜେଡି ସରକାର ମଧ୍ୟରେ ବିଭିନ୍ନ ସମୟରେ ରାଜନୈତିକ ପ୍ରସଙ୍ଗକୁ ନେଇ ଛକାପଞ୍ଝା, ଆଲୋଚନା ସମାଲୋଚନା ଲାଗି ରହିଛି। ତେବେ ଏବେ ଯେଉଁ ନୂଆ ବିବାଦ ସାମ୍ନାକୁ ଆସିଛି, ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାକୁ ନେଇ। ରାଜ୍ୟ ସରକାରଙ୍କ ସର୍ବେକ୍ଷଣ ଓ ଯୋଜନା ଅନୁଯାୟୀ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ ବିଜୁ ପକ୍କାଘର ଯୋଜନା ମାଧ୍ୟମରେ ଘର ଯୋଗାଯାଇଥିବା କଥା ଦଳୀୟ ମୁଖପାତ୍ର ଓ ଛାମୁଆ ନେତାମାନେ ଦାବି କରୁଥିବା ବେଳେ ଏହା ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବିଜେପିର ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ହୋଇଥିବା ଘର ଆଗରେ ରାଜ୍ୟ ସରକାରଙ୍କ କର୍ମଚାରୀ ବିଜୁ ପକ୍କାଘର ଯୋଜନାର ଷ୍ଟିକର ମାରୁଥିବାର ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ମୁଖ୍ୟାଳୟରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛି ବିଜେପି। ଏପରିକି କେତେକ ସ୍ଥାନରେ କର୍ମୀମାନେ ଥାନାରେ ଏତଲା ମଧ୍ୟ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ସୁକିନ୍ଦା ବିଜେପି ତରଫରୁ ଦେଖିବାକୁ ମିଳିଛି ବିକ୍ଷୋଭ। ଦାନଗଦି ବ୍ଲକ ସମ୍ମୁଖରେ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଗଣଧାରଣା କରି ପ୍ରତିବାଦ କରିଥିଲେ। ସ୍ଥାନୀୟ ମିଲିଟାରୀ ଛକଠାରୁ ପଦଯାତ୍ରାରେ ଯାଇ ଦାନଗଦି ବ୍ଲକ ଗେଟ୍ ସମ୍ମୁଖରେ କୋଭିଡ ନିୟମକୁ ପାଳନ କରି ପ୍ରତିବାଦ ଧାରଣା କରିବା ସହ ନାରାବାଜି କରିଥିଲେ। କେନ୍ଦ୍ରରୁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ନାମରେ ନାମିତ କରୁଥିବା ଦୁର୍ନୀତି ବିରୁଦ୍ଧରେ ଦାନଗଦି ବ୍ଲକ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୁକିନ୍ଦା ବିଜେପିର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ବଳସାମନ୍ତଙ୍କ ସମେତ ଦାନଗଦି ବ୍ଲକର ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ରାୟ, ଦାନଗଦି ବ୍ଲକର ଉପାଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ଧୀର, ହଳଧର ନାୟକ, ସଞ୍ଜୟ ମହାନ୍ତି, ଦାନଗଦି ବ୍ଲକର ଦକ୍ଷ ଓ ଯୁବନେତା ପିନୁ ସାମଲଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଦାନଗଦିରୁ ସୁମମ ଓଝାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.